Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନିଜକୁ ଓଏସ ଅଫିସର ବୋଲି ଫିଲ୍ କରିବା ଆରମ୍ଭ କରନ୍ତୁ। ନିଜକୁ ଆଇଏଏସ୍ ଅଫିସର ବୋଲି ଫିଲ୍ କରିବା ଆରମ୍ଭ କରନ୍ତୁ। ଏ ଫିଲିଂ ଶବ୍ଦ ନା ବଡ଼ ଚମତ୍କାର ଆଉ ବିଚିତ୍ର ଶବ୍ଦ। ଅଦ୍ଭୁତ ଶକ୍ତି ଅଛି ଫିଲିଙ୍ଗସ୍ ଭିତରେ। ଫିଲିଙ୍ଗସ୍ ମାନେ ହେଉଛି ଅନୁଭବ, ଫିଲିଙ୍ଗସ୍ ମାନେ ହେଉଛି ଭାବ, ଫିଲିଙ୍ଗସ୍ ମାନେ ହେଉଛି ଜ୍ଞାନ, ଫିଲିଙ୍ଗସ୍ ମାନେ ହେଉଛି ଗଭୀରତା, ଫିଲିଙ୍ଗସ୍ ମାନେ ହେଉଛି ଶକ୍ତି। ଫିଲିଙ୍ଗସର ଅନଲିମିଟେଡ ପାୱାର ଅଛି। Think like OAS officer, think like IAS officer. ଆପଣମାନେ ଭାବୁଥିବେ, ଇଏ ଭାବନା ବା ଫିଲିଙ୍ଗସ୍ ଉପରେ ଏତେ ଗୁରୁତ୍ୱ କ'ଣ ପାଇଁ ମୁଁ ଦଉଛି? ଆଜ୍ଞା ହଁ, ମୁଁ ବିକାଶ ପାଣି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସେସନକୁ। ଆଜିର ଏଇ ସେସନରେ ଆମେ ଆଲୋଚନା କରିବା, ବୁଝିବା, ଅନୁଭବ କରିବା what is the exact importance and feelings of feeling. ଫିଲିଙ୍ଗକୁ feeling କରିବା ପାଇଁ, ଅନୁଭବକୁ ଅନୁଭବ କରିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ନିଜ ମନ ଭିତରେ ଗୋଟେ ଡିସିସନ ଆସିବା ଦରକାର। ଆପଣମାନେ ଭାବନ୍ତୁ, କୌଣସି ଜିନିଷ କରିବା ପାଇଁ, କୌଣସି କାର୍ଯ୍ୟ କରିବା ପାଇଁ, କୌଣସି ଗୋଲକୁ ଆଚିଭ୍ କରିବା ପାଇଁ, ଯେକୌଣସି, whatever the goal may be, ଖାଲି ସିଭିଲ ସର୍ଭିସ ନୁହେଁ, ଆଇଏଏସ୍, ଓଏଏସ୍ ବା ଅନ୍ୟ କୌଣସି ଗୋଲ ପାଇଁ ବି ହଉ, କ'ଣ କରିବାକୁ ପଡ଼େ? ପ୍ରଥମେ ଆମେ ଆଗ ଭାବିବାକୁ ପଡ଼େ। ଭାବନାରୁ ଆସେ ଫିଲିଙ୍ଗସ୍, ଫିଲିଙ୍ଗସରୁ ଆସେ ତା ପାଇଁ ଯାହା ଯାହା ଦରକାର ଯୋଗାଡ଼ କରିବାକୁ ପଡ଼େ। ଯାହା ଯାହା ଦରକାର ସେ ଆପେ ଆପେ ଆସିଥାଏ। ଆଜ୍ଞା ହଁ ବନ୍ଧୁଗଣ, ଆପଣ ଫିଲିଙ୍ଗସଟାକୁ ଡେଭଲପ୍ କରିବାର ଅଛି, କାରଣ feelings is the most important part of your success. Everybody, every achiever in this world, they are all feelers. ଯେଉଁମାନେ ଅନୁଭବ କରିଛନ୍ତି ସକ୍ସେସକୁ, ଯେଉଁମାନେ ଫିଲ୍ କରିଛନ୍ତି, ଭାବିଛନ୍ତି, ଚିନ୍ତନ କରିଛନ୍ତି, ଅନୁଭବ କରିଛନ୍ତି, ମଜି ଯାଇଛନ୍ତି, ଭିଜି ଯାଇଛନ୍ତି, ଭାବନା ରାଇଜରେ ହଜି ଯାଇଛନ୍ତି, ତାହେଲେ ସେ ସକ୍ସେସ୍ ପାଇଛନ୍ତି। ବାସ୍ତବରେ ଫିଲିଙ୍ଗ ସହିତ, ଅନୁଭବ କରିବା ସହିତ ନିଶ୍ଚିତ ଭାବରେ କର୍ମ ଯୋଡ଼ି ହେଇକି ରହିଛି। କାରଣ ଖାଲି ଭାବିଦେଲେ ହେବ ନାହିଁ, କର୍ମ ବି କରିବାକୁ ପଡ଼େ। କିନ୍ତୁ ସେଇ କର୍ମ କରିବା ପାଇଁ ବା ଷ୍ଟଡିଜ୍ କରିବା ପାଇଁ, ପ୍ରିପାରେସନ୍ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ଫିଲିଙ୍ଗସର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆପଣମାନଙ୍କୁ ପ୍ରଥମେ ଲାଗିପାରେ, ଭାବିଦେଲେ କ'ଣ ଓଏସ୍ ହେଇଯିବ, ଅନୁଭବ କରିଦେଲେ କ'ଣ ଓଏସ୍ ହେଇଯିବ? ଗ୍ୟାରେଣ୍ଟେଡ୍ ହବ। ଏକଥା ମୋ ଜୀବନରେ ଘଟିଛି। ବହୁତ intellectual person, great person, writer, singer, actor, producer, ଆପଣ ବଡ଼ ପଲିଟିସିଆନ, ଲିଡର, ଯିଏ ବି ସାରା ୱାର୍ଲଡରେ ବଡ଼ ବଡ଼ ସାଇଣ୍ଟିଷ୍ଟ, ସେମାନେ ଯେଉଁ ଆଚିଭ୍ କରିଛନ୍ତି ଗୋଲ, ତା ପାଇଁ ଫିଲିଙ୍ଗସ୍ ଆଗ ଆଣିଛନ୍ତି। ଯେଉଁ ଇଲେକ୍ଟ୍ରିସିଟି ଆପଣମାନେ, ଆମେମାନେ ସମସ୍ତେ ବ୍ୟବହାର କରୁଛନ୍ତି, ଥୋମାସ ଏଡିସନ ଯେତେବେଳେ ଷ୍ଟାର୍ଟ କଲେ ଏକ୍ସପେରିମେଣ୍ଟ, ହଜାର ହଜାର ଥର ଫେଲର ହେଲେ, କିନ୍ତୁ ଫିଲିଙ୍ଗସ୍ ଆଣିଥିଲେ ଯେ ମୁଁ ହଜାର ଥର ଫେଲର ହେଲା ପରେ ମୁଁ ଇଲେକ୍ଟ୍ରିସିଟି ଇନଭେନସନ ବା ଉଦ୍ଭାବନ କରିବି, ଆଉ କରିଦେଲେ। ଜନ୍ ଲୋଜି ବେର୍ଡ ଯୋଉ ଟେଲିଭିଜନ ବାହାର କଲେ, ସମସ୍ତେ କହିଲେ, ନାଇଁ, ଦୂରରେ ଘଟୁଥିବା ଜିନିଷ କ'ଣ ଆମେ ପାଖରେ ଦେଖିପାରିବା? ଫିଲିଙ୍ଗସ୍ ଡେଭଲପ କଲେ, ଟିଭି ବା ଟେଲିଭିଜନ, ଦୂରଦର୍ଶନ ବାହାରିଲା। ବହୁତ ଲୋକ ଭାବିଲେ ଇଣ୍ଟରନେଟ କ'ଣ କେବେ ଆସିପାରିବ? ନାହିଁ, ଇଣ୍ଟରନେଟ କେବେ ଆସିପାରିବନି। କିନ୍ତୁ ଆଜି ଇଣ୍ଟରନେଟ ବଳରେ ଆପଣମାନେ ସବୁକିଛି ଜାଣିପାରୁଛନ୍ତି। ଆଜି ବି ଯୋଉ ଭିଡିଓ ଆପଣମାନେ ଦେଖୁଛନ୍ତି, ମୁଁ କୋଉ ଜାଗାରେ ଅଛି, ଗୋଟେ ଫିଲ୍ଡରେ ଅଛି, ଆପଣମାନଙ୍କୁ ବୁଝଉଛି ଫିଲିଙ୍ଗସ୍ ବିଷୟରେ। କିନ୍ତୁ ଆପଣ ଘରେ ବସିକିରି, ଅଫିସରେ ବସିକିରି, କୋଉଠି ବି ଥାଇପାରନ୍ତି, ତାକୁ ଆପଣମାନେ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି ଇମ୍ପୋର୍ଟାନ୍ସ କ'ଣ ଫିଲିଙ୍ଗସର। କାରଣ ୟା ଭିତରେ ଫିଲିଙ୍ଗସ୍ ଅଛି। ମୁଁ ବି ଯୋଉ କହୁଛି ବର୍ତ୍ତମାନ, ଗୋଟେ ଫିଲିଙ୍ଗସରେ କହୁଛି ବା ଅନୁଭବରୁ କହୁଛି, ବୁଝିବାରୁ କହୁଛି। ତେଣୁ ଆପଣମାନେ ମଧ୍ୟ ବୁଝୁଛନ୍ତି। ତ ଫିଲିଙ୍ଗସ୍ ଗୋଟେ ବଢିଆ ଜିନିଷ, ଏମିତିଆ କନସେପ୍ଟ ଯୋଉଟା କି ମନ ଭିତରେ ଶକ୍ତି ସଞ୍ଚାର କରେ, ମନ ଭିତରେ ଗୋଟେ ଉର୍ଜା ପୈଦା କରେ, ମନ ଭିତରେ ଗୋଟେ ଯାହା କୁହନ୍ତି ଶକ୍ତିର ବାତାବରଣ, ପଜିଟିଭ ଭାଇବ୍ରେସନ କ୍ରିଏଟ କରେ, ଯୋଉଟା କି ସକ୍ସେସ ପାଇଁ ବହୁତ ଜରୁରୀ। Very very important. Positive vibration create କରିଥାଏ, ଯୋଉଟା କି ସକ୍ସେସ ପାଇଁ ବହୁତ ଦରକାର। କିନ୍ତୁ ଫିଲିଙ୍ଗସ୍ ବିନା କିଛି ହେଇପାରିବନି। ଆପଣ ଫ୍ରିଡମ ଫାଇଟରକୁ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଦେଖନ୍ତୁ, କହିଲେ, "Give me blood, I will give you freedom." କିନ୍ତୁ ଯଦି ସେ ଫିଲିଙ୍ଗସ୍, ବିନା ଫିଲିଙ୍ଗସରେ କହିଥାନ୍ତେ, "ମତେ ଟିକେ ରକ୍ତ ଦିଅ, ଦେଖିବ ମୁଁ ତମକୁ ସ୍ୱାଧୀନତା ଦେବି", ତ ସେଠିରେ ନାହିଁ, ଫିଲିଙ୍ଗସ୍ ନାହିଁ। ତ କହିଲା ଭଳିଆ କହିଛନ୍ତି, ସେ ଫିଲିଙ୍ଗସ୍ ସହିତ କହିଛନ୍ତି, "Give me blood, I will give you freedom." ତ ଫିଲିଙ୍ଗସ୍ ଗୋଟେ ଏମିତିଆ ଜିନିଷ, ଆପଣ ଯଦି ଫିଲିଙ୍ଗସ୍ ଆଣିଲେ ଯେ yes, I am OAS officer, yes, I am IAS officer, ତ nobody can stop you if you have strong feeling, strong desire, strong faith for goal. Feelings ବହୁତ ବହୁତ ଜରୁରୀ। Feelings very very important. ତ ଫିଲିଙ୍ଗସ୍ ଯୋଉ ଆସିବ, ସେଇଟା ଆସିବା ଫଳରେ ଆପଣମାନେ ସକ୍ସେସ୍ ଆଡ଼କୁ ଯିବେ। ତେବେ କଥା ହଉଛି, ଏଇ ଯୋଉ ଫିଲିଙ୍ଗସ୍, ଏଇ ଯୋଉ ଅନୁଭବ କେତେବେଳେ ଆସିବା ଦରକାର?
ଆଜ୍ଞା ହଁ, ଓଏସ୍ ପ୍ରିପାରେସନ୍ କରିବା ପୂର୍ବରୁ ଫିଲିଙ୍ଗସ୍ ଆସିବା ଦରକାର, ଭାବନା ଆସିବା ଦରକାର, ଅନୁଭବ ଆସିବା ଦରକାର ଏବଂ ପ୍ରିପାରେସନ୍ ସରିବା ଭିତରେ ଚାଲିଥିବା ସମୟରେ ମଧ୍ୟ ଫିଲିଙ୍ଗସ୍ ଦରକାର। ଆଉ ପ୍ରିପାରେସନ୍ ପରେ ଯୋଉ ପ୍ରିଲିମ୍ ଦେବେ, ମେନ୍ ଦେବେ, ଇଣ୍ଟରଭ୍ୟୁ କ୍ଲିୟର କରିବେ, ଫାଇନାଲ ସକ୍ସେସ୍ ନେବେ, ନିଶ୍ଚିତ ଭାବରେ ଫିଲିଙ୍ଗସ୍ ଆସିବ, I am OAS officer, roll number ବାହାରିଗଲା ମୋର, ଏତେ ପିଲା ଭିତରେ ମୁଁ ଆଇଏସ୍ ହେଲି, ଏତେ ପିଲା ଭିତରେ ମୁଁ ଓଏସ୍ ହେଲି, ଇଜ୍ଜତ ଆସିଲା, ସୋହରତ ଆସିଲା, ପ୍ରେଷ୍ଟିଜ ଆସିଲା, ସେବା କରିବାର ମୌକା ମିଳିଲା। ସେବାକୁ ଓଲଟେଇ ଦେଲେ ବାସେ ମହ, ଯିଏ ସେବା କରେ ସେ ମହମ ହେଇକି ବାସେ। ତେଣୁ ମହମ ହେଇକି ବାସିବା, ଜୀବନ ଯୋଉ ସୁଗନ୍ଧିତ ହବା, ଜୀବନ ମଧୁରତାରେ ଭରିଯିବା, ଆନନ୍ଦରେ ଭରିଯିବା କେମିତି ହେଲା? ଫିଲିଙ୍ଗସ୍ ଆସିଲା ନା ଯେ ମୁଁ ସକ୍ସେସ୍ ପାଇଲି। ଇଏ ହଉଛି ସକ୍ସେସ୍ ବା ସଫଳତା ବା ଓଏସ୍ ଅଫିସର, ଆଇଏସ୍ ଅଫିସର ହେଲା ପରର ଫିଲିଙ୍ଗସ୍। ମୁଁ କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୁଁ ଆପଣଙ୍କୁ ସେଇ କଥା କହୁଛି ଯେ ଆମେ ସକ୍ସେସ୍ ପାଇବା ପରେ ତ ସମସ୍ତେ ଫିଲ୍ କରିବା, ଯିଏ ବି ସକ୍ସେସ୍ ପାଇବ ସେଲିବ୍ରେଟ୍ କରିବା, ଫିଲିଙ୍ଗସ୍ ଆସିବ। କିନ୍ତୁ ସକ୍ସେସ୍ ପୂର୍ବରୁ ଫିଲ୍ ଲାଇକ୍ ଓଏସ ଅଫିସର, ସଫଳତା ପୂର୍ବରୁ ଫିଲ୍ ଲାଇକ୍ ଆଇଏସ୍ ଅଫିସର। ଖାଲି ଓଏସ୍ ଆଇଏସ୍ ନୁହଁ, ଆପଣ ଯାହା ବି କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ସିଙ୍ଗିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି, ସ୍ପିକିଂ କରୁଛନ୍ତି, ଯାହା ବି କରୁଛନ୍ତି, କଲ୍ଟିଭେସନ, ଚାଷ କରୁଛନ୍ତି, ଯିଏ ଯୋଉ ଫିଲ୍ଡରେ ଅଛି, ଯଦି ସେ ଫିଲ୍ କରିବ, "Yes, I am top of the world. Yes, I am the topper. Yes, I am successful person. Yes, I am successful business tycoon. Yes, I am successful educator. Yes, I am successful cultivator. Yes, I am successful student also." Student ମାନଙ୍କ ବି କଥା ପଡ଼ିଛି ନା, ଏଠି ତ ସମସ୍ତଙ୍କ ଆମେ ଷ୍ଟୁଡେଣ୍ଟ ନା। ତ କଥା ହଉଛି, ଏବେଠାରୁ ଗୋଟେ ଫିଲିଙ୍ଗସ୍ ଡେଭଲପ କରନ୍ତୁ, ମୁଁ ଓଏସ୍ ଅଫିସର, ପ୍ରିଲିମ୍ ମୁଁ କ୍ଲିୟର କରୁଛି, କରିଦେଇଛି ମଧ୍ୟ, କାରଣ ମୁଁ ଫିଲ୍ କରୁଛି ମୋର ପଢ଼ା ଠିକ୍ ଚାଲିଛି, ଯୋଉ ଷ୍ଟଡି ମେଟେରିଆଲ ନେଇଛି ତାକୁ ଠିକ୍ରେ ପଢ଼ିଛି, କୋଶ୍ଚିନ୍ ଆନ୍ସର ଠିକ୍ରେ କରିଛି। ଗୋଟେ ଫିଲିଙ୍ଗସ୍ ଡେଭଲପ କରନ୍ତୁ। ଆଇଜ୍ କ୍ଲୋଜ୍ କରିକିରି, କବାଟ ବନ୍ଦ କରିକିରି ବା ଧ୍ୟାନ କରିକିରି ଫିଲ୍ କରନ୍ତୁ, ୟେସ୍, ମୋର ପ୍ରିଲିମ୍ କ୍ଲିୟର ହେଇଯାଇଛି। Oh God, yes, thank you, thank you, thank you. Main ମଧ୍ୟ କ୍ଲିୟର ହେଇଛି, ଗୋଟେ ଫିଲିଙ୍ଗସ୍ ଡେଭଲପ କରନ୍ତୁ। ଦେଖିବା ଆନ୍ସର ରାଇଟିଂ ମଧ୍ୟ ଅଟୋମେଟିକ ଶକ୍ତି ଆସିବ, ତା ପାଇଁ ଯାହା ଯାହା ଦରକାର ସେସବୁ ଆସିବ। ମୋତେ ଫିଲ୍ କରନ୍ତୁ, ମୁଁ ଇଣ୍ଟରଭ୍ୟୁ ବହୁତ ଚମତ୍କାର କରିଛି, ଯାହା ପଚାରିଲେ ସବୁ କହିଛି, ଯୋଉଟା ନ ଆସିଛି ମୁଁ ଏକ୍ସକ୍ୟୁଜ ମି, ପାର୍ଡନ ମି କହିକିରି ବା ଆପଣଙ୍କର ବିନମ୍ରତା ସହିତ ଇଣ୍ଟରଭ୍ୟୁ ମୋର ଯାଇଛି, ବ୍ୟୁଟିଫୁଲ ହେଇଛି ଇଣ୍ଟରଭ୍ୟୁ ଏବଂ ମୁଁ ସକ୍ସେସ୍ ପାଇଯାଇଛି ଅଲରେଡି, ମୁଁ ଓଏସ୍ ଅଫିସର ହେଇଛି, ଭଲ ଡ୍ରେସ୍ ପିନ୍ଧିଛି, ଅଫିସରେ ବସିଛି, ମାଜିଷ୍ଟ୍ରେଟ୍ ଚେୟାରରେ ବସିଛି ଏବଂ ଲୋକମାନେ ଆସୁଛନ୍ତି, ତାଙ୍କ ପ୍ରୋବ୍ଲେମ ସେୟାର କରୁଛନ୍ତି, ତାଙ୍କର ଅସୁବିଧା କ'ଣ ମୋତେ କହୁଛନ୍ତି ଆଉ ମୁଁ ତାକୁ ଆନନ୍ଦରେ ହସି ହସିକି ସଲ୍ଭ କରୁଛି। ବୃଦ୍ଧ ଲୋକ ବା ବୟସ୍କ ଲୋକମାନଙ୍କୁ ମୁଁ ସହଯୋଗ କରୁଛି। ଏ ପ୍ରକାର ଫିଲିଙ୍ଗସ୍ ଆଣନ୍ତୁ। ଆମ ଘରେ ଆନନ୍ଦ ହେଇଛି, ଜିଲ୍ଲାରେ ଆନନ୍ଦ ହେଇଛି, ରାଜ୍ୟରେ ଆନନ୍ଦ ହେଇଛି, ଦେଶରେ ଆନନ୍ଦ ହେଇଛି, ବହୁତ ଲୋକ ଆସୁଛନ୍ତି ମୋତେ ଗ୍ରିଟ୍ କରିବା ପାଇଁ। So feel like IAS officer, feel like OAS officer. Feelings ଗୋଟେ ବିରାଟ ବଡ଼ ଜିନିଷ। ତ ମୋର କହିବାର ମାନେ ହେଉଛି ଯେ ଫିଲିଙ୍ଗସ୍ ଡେଭଲପ କରିବା ଦରକାର। More feelings, more success. More feelings, more energy. More feelings, more power. More feelings, more, more, more of everything. Whatever you want to achieve in this world, you must and you should start feeling that goal. ବୁଝିପାରୁଛନ୍ତି ତ? କହିବାର ମିନିଂ ହେଉଛି ଗୋଟେ ଫିଲିଙ୍ଗସ୍ ଡେଭଲପ କରିବା ଦରକାର। ଆପଣ ସପୋଜ ଖଟା ଖାଉଛନ୍ତି, କିନ୍ତୁ ହସିଦେଲେ, ତ ଇଏ ଫିଲିଙ୍ଗସ୍ ହେଉଛି ମିଠାର ଫିଲିଙ୍ଗସ୍। କିନ୍ତୁ ଖଟା ଖାଉଛନ୍ତି, ଟିକେ ମୁହଁ ଶୁଖେଇ ଦେଲେ, ତାମାନେ ଖଟା ଫିଲ୍ କରୁଛନ୍ତି। ରସଗୋଲା ଖାଉଛନ୍ତି, ମିଠା ଲାଗିଲା, ସ୍ମାଇଲ୍ ଦଉଛନ୍ତି। ଲୁଣ ଖାଉଛନ୍ତି, ଲୁଣିଆ ଲାଗିଲା, ମୁହଁ ମଧ୍ୟ ସେଇ ଅନୁଯାୟୀ ସେପ୍ ହେଇଯାଏ। ଆପଣ ଗୋଟେ ଭଲ ନ୍ୟୁଜ୍ ଶୁଣିଲେ ହାପିନେସ୍ ଆସୁଛି ବା କୌଣସି ଗୋଟେ ଦୁଃଖ ଖବର ଶୁଣିଲେ ତ ଦୁଃଖ ହେଇଯାଉଛି କି ନାହିଁ? ତ feelings is very very important. ତେଣୁ ଫିଲିଙ୍ଗସଟା ଆସିବା ଦରକାର। ଫିଲିଙ୍ଗସ୍ ଡେଭଲପ କେମିତି ହବ? ମୁଁ ତ କହିଲି, ସକ୍ସେସ୍ ପୂର୍ବରୁ ଫିଲିଙ୍ଗସ୍ ଦରକାର, ସକ୍ସେସ୍ ପରେ ବି ଦରକାର, ପ୍ରିପାରେସନ ପୂର୍ବରୁ ବି ଦରକାର, ପ୍ରିପାରେସନ ପରେ ତ ଅଟୋମେଟିକ ଆସିବ ସକ୍ସେସ୍ ହେଲା ପରେ। କିନ୍ତୁ ଏଇ ଯୋଉ ଫିଲିଙ୍ଗସ୍ କେମିତି ଆସିବ? ଫିଲିଙ୍ଗସ୍ ଆସିବ, ଗୋଟେ ସିମ୍ପଲ କଥା ମନେ ରଖିବେ, ଯୋଉ ଗୋଲ, ଯୋଉ ଡ୍ରିମ୍, ଯୋଉ ଅବଜେକ୍ଟିଭ ପାଇଁ ଲାଇଫରେ ଆମେ ବ୍ୟସ୍ତ ଏବଂ ବହୁତ ଇଚ୍ଛା ପ୍ରକାଶ କରନ୍ତି, ଶ୍ରଦ୍ଧା କରନ୍ତି, ଯେତେବେଳେ ତା ପାଇଁ କାମ କରନ୍ତି, କର୍ମ କରନ୍ତି, ପଢନ୍ତି, ଲେଖନ୍ତି, ବୁଝନ୍ତି, ଯିଏ ଯୋଉ ଫିଲ୍ଡରେ ଅଛି, ସେ ଫିଲିଙ୍ଗସ୍ ଡେଭଲପ ହବ। ଜଣେ ଷ୍ଟୁଡେଣ୍ଟ ତାର ଫିଲିଙ୍ଗସ୍ ଡେଭଲପ କରିବା ପାଇଁ ହେଲେ ତାକୁ ପଢିବାକୁ ପଡିବ। ଜଣେ ବିଜନେସମ୍ୟାନ ବିଜନେସରେ ଟପରେ ପହଞ୍ଚିବା ପାଇଁ ହେଲେ ତାକୁ ପଢିବାକୁ ପଡିବ, ତା ସହିତ ବିଜନେସ ରିଲେଟେଡ ଯାହା ଯାହା ଅଛି ସବୁ ଜାଣିବାକୁ ପଡିବ, ଲଗେଇବାକୁ ପଡିବ କାର୍ଯ୍ୟରେ। ଜଣେ ଚାଷୀ, ସେ ଫିଲିଙ୍ଗସ୍ ଡେଭଲପ କରିବା ପାଇଁ ହେଲେ ଜମିକୁ, କ୍ଷେତକୁ ଯାଇକରି ସେ ଚାଷ ବିଷୟରେ ଡେଭଲପ୍ କରିବ, କାମ କରିବ, ତାର ଫିଲିଙ୍ଗସ୍ ଆସିବ। ତେଣୁ ଯିଏ ଯେଉଁ ଫିଲ୍ଡରେ ଅଛି, ସେ ବିଷୟରେ କାର୍ଯ୍ୟ ଆରମ୍ଭ କଲେ ଫିଲିଙ୍ଗସ୍ ମଧ୍ୟ ଡେଭଲପ୍ କରିଥାଏ। ତ ଆଜିର ଏଇ ଲେସନରେ ଏତିକି କଥା। Feel like OAS officer, feel like IAS officer. Wish you all the best. Thank you for joining us. Love you guys.